ମୁଣ୍ଡର ଯୋଉ ବାଳ ତା କିଲୋ ହଉଛି 3000 ଟଙ୍କା। ତ ସେଇ ହିସାବରେ ଏଟା ତ ହବ 200 ଗ୍ରାମ ଖଣ୍ଡେ ହବ। ଆଉ ଏମିତି ଦେଖନ୍ତୁ, ପାଗଟା ଆଜି କରିକି ରଖିଛି, ଗୁଳୁଗୁଳି ମଧ୍ୟ ହଉଛି ଆଉ ଖରା ତ ପ୍ରବଳ ମାତ୍ରାରେ ହଉଛି।
ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ଏଇଠି ଦେଖିବା କ'ଣ ଏମିତି କ'ଣ ଆଣିଛନ୍ତି ବିକିବା ପାଇଁ। କ'ଣ କ'ଣ ରଖୁଛ? ହଁ, ତ ଦେଖନ୍ତୁ କ'ଣ କ'ଣ ଆସିଛି। ବେଲା, ବାସନ, ତାଟିଆ, ଥାଳି ଏସବୁ କିଣାକୁଣି ଚାଲିଛି। ଏଇଟା କେତେ ଟଙ୍କା ଦେଇକି ରଖିଲୁ?
ଚୁଟି ଦେଇକିରି।
ଚୁଟି ଦେଇକି?
ଚୁଟି ଦେଇକି ରଖୁଛି ଏଇଟା, ଦେଖୁଛ।
ତ ମୁଣ୍ଡର ଚୁଟି ଦେଇକି ରଖୁଛନ୍ତି। କେତେ କେତେ ଚୁଟିର କେତେଟା ଦେଲ?
ତମର ଟିକେ କମ ଅଛି, ଏଇଟା ଦେଲା। ଆମର ଟିକେ ବେଶୀ ଥିଲା, ଏଇଟା ଦେଲା। ତୋ ଝିଅର ଦେଖିଆ, ତୋ ଝିଅର ଦେଖିଆ କେଡ଼େ।
କେତେ ଚୁଟି ଆଣିଛୁ ଦେଖିଆ?
ତାଙ୍କର ବହୁତ କିଲୋ। ଓହୋ, ତାଙ୍କର ବହୁତ, ତାଙ୍କର ବଡ଼ ଜିନିଷ ଦେବେ। ଏ ବା।
ଏତିକିର କେତେ ଦେବ?
ଦେଖିଆ ତାଙ୍କର।
ଏଇଟା ଓଜନ ହବ ନା ସେମିତି?
ନା, ସେମିତି ଦେଇଦେବୁ ଚୁଟି।
ତ ଦେଖନ୍ତୁ, ଯେଉଁ ମୁଣ୍ଡ କୁଣ୍ଡଉଛନ୍ତି ନା, ମୁଣ୍ଡ କୁଣ୍ଡେଇଲା ପରେ ଯେଉଁ ଉପୁଡ଼ି ଥାଏ ସେଇଗୁଡ଼ା ଏତିକି ଦେଖ, ଏତିକି ଦେଲା ପରେ କେତେ ଗୋଟେ ତାଟିଆ, ଥାଳିଆ ଆଉ କ'ଣ କ'ଣ ମିଳୁଛି।
ତମର ବଢେ।
ତୁମର ସେତିକି ଦେଇଥିଲ?
ନାଇଁ, ମୋର ତାଠୁ କମ।
ତ ମୁଣ୍ଡ କୁଣ୍ଡେଇଲା ପରେ ଯେତିକି ଉପୁଡ଼ି ପଡ଼ିଥାଏ ତାକୁ ସବୁ ଠୁଳେଇ ଠୁଳାଇକି ରଖନ୍ତି। ଆଉ ସେ ଧର ଏତିକି ଖଣ୍ଡେ ହେଲା, ଏତିକି ଜିନିଷରେ ଦେଲା ଗୋଟେ ବେଲାଟେ।
କୁଆଡ଼େ ନେଇଗଲା କିଏ? ମୁଁ ଘାସ କାଟି ଯାଉଥିଲି।
ସେଇ ସେତିକିର ଗୋଟେ ବେଲା ହବ।
ତାଙ୍କର ହବ।
ହେଇଯିବ।
ଆମର ଗୋଟେ ହେଲା, ତାଙ୍କର ଗୋଟେ, ତମର କମ।
ତୁ କେତେ ଦେଇଥିଲୁ କି?
ତମର ଏତିକି।
ଏ ବେଲା ବହୁତ ଦିନ ବହୁତ ମୋଟା ଅଛି।
ଦେଖୁନୁ, ବହୁତ ଦିନ ଯିବ। ମତେ ଗୋଟେ ହେଠି
ତାହେଲେ ଗୋଟେ ବେଲା ହେଇଗଲା।
ମତେ ଗୋଟେ ହେଠି ଦେଇଦେଉନୁ ହେଠି।
ନା, ତୁମ ଚୁଟି ଅନୁସାରେ ଜିନିଷ ହବ। ତା ଚୁଟି ବେଶୀ ଅଛି, ସେଇ ପାଇଁ ମୁଁ ଦେଇଦେବି।
ମୋର ଆଉ ଗୋଟେ ଦଉନ ପିଲାଟା, ନହେଲେ ମୋ ଚୁଟି ଯଦି ବେଶୀ।
ନା ନା, ତୁମେ ତ ଏଇଟା ଯେଟା ହଉଛି ସେଟା ଦେଇଛି, ବେଲାଟା ଦେଖ ନା।
ସେ ଆହୁରି ମାଗୁଛି ଦେଖ।
ବାପେ ସବୁ ଭିଡ଼ିଓ କରି ଛାଡ଼ି ଦଉଛନ୍ତି। ଲୁହା ଅଛି ନା? ଲୁହା ଲୁହା।
ଘଟଗା।
ନା, ଏଇଟା ମୋର ଗୋରୁ।
ସେଟା ଗୋରୁ ବାନ୍ଧିବ।
କାଠ ଏଇଟା ଭାଙ୍ଗିଦେବେ।
ତ ସେଇଟା ଓଜନ କରି ନେଲ ନା? ବର୍ତ୍ତମାନ କିଲୋ କେତେ? 3000 ଟଙ୍କା। ତ ମୁଣ୍ଡର ଯୋଉ ବାଳ ତା କିଲୋ ହେଉଛି 3000 ଟଙ୍କା। ତ ସେଇ ହିସାବରେ ଏଟା ତ ହବ 200 ଗ୍ରାମ ଖଣ୍ଡେ ହବ।
200 ଗ୍ରାମ ଏତିକି ଚୁଟି ହବ।
ହଁ।
ଏଇଟା ବିକ୍ରି ହେଲେ କେତେ ପଇସା ଲେଖା?
ଏହା 65 ଟଙ୍କା।
ଗୋଟା?
ଏହା ଅଲଗା ଅଲଗା ଜିନିଷ, କଲିକତା ଜିନିଷ।
ଆଉ ଏଇଟା ଏଇ ଛେନାପଦରୁ।
ଏହା କଟକ।
କଲିକତା ଛେନାପତି ଆଉ।
ତ ଏଇଟା କେତେ କେତେ ଦେଇଥିଲୁ?
ଏତିକି ଖଣ୍ଡେ ଚୁଟି। ତମର ଟିକେ କମ ଥିଲା, ମୋର ଟିକେ ଅଧିକା ଥିଲା ବୋଲି ଏଇଟା ଦେଲେ।
ପ୍ଲେଟଟା।
ଆଉ ତାପରେ ତମ ଝିଅରୁ ଅଧିକା ଥିଲା ବୋଲି ତାର ବଡ ବେଲାଟେ ଦେଲେ।
ତାର ଗୋଟେ ବଡ଼ ବେଲା ହେଇଗଲା ଆଉ।
ତମର ଭଲ ଚୁଟି ଥିଲା।
ଓଜନ ଅଛି।
ତାଙ୍କର ଶାଶୁ ବୋହୂ।
ହଁ, ଏଇଟା ହଉଛି ଷ୍ଟ୍ରଙ୍ଗ ଅଛି ବେଲାଟା।
ଏଇ ବେଲା ତ କାଲା କାକୁରୁ କେତେ 80 ଟଙ୍କା ଲେଖା।
100 ଟଙ୍କା ଲେଖା, 80 ଟଙ୍କା ଲେଖା।
ଆଉ ଯେତିକି ଚୁଟି ଦେଇଛୁ ସେ ହେବନି କି? 100 ଟଙ୍କା ଖଣ୍ଡେ ହେବନି କି?
ମୁଇଁ ହଉଛି 100 ଟଙ୍କା ଥରେ ଚୁଟି ଦେଇଥିଲି।
ଏଇ କାଲା ହେଲେ
ହଁ।
ଚୁଟି ଦେଇକି 100 ଟଙ୍କା ଆଣିଲି ପଇସା।
ଆଉ
ମୁଇଁ ପଇସା ଦେଇଦେ କହିଲି ସାର୍।
ସେବା କହୁଛି 3000 ଟଙ୍କା। ଆକ୍ଚୁଆଲି ସେଟା ଅଧିକ ବିକ୍ରି ହେଉଛି। ଇଏ ସିନା 3000 ଟଙ୍କା କହିଲା। ଯୋଉ ମୁଣ୍ଡରୁ ଯୋଉ ବାଳ, ସେ ଯୋଉ କୁଣ୍ଡେଇ କୁଣ୍ଡେଇ ଯୋଉ ଯେତିକି ପକେଇଥାନ୍ତି, ସେଟା ଠୁଳେଇ ଠୁଳେଇ ରଖିଥାନ୍ତି। ଆଉ ସେ କହୁଛି 3000 ଟଙ୍କା, ଅଧିକ ରେଟ୍ ହବ, କହୁଛି 3000 ଟଙ୍କା।
କାଣ୍ଡିଆ ବେଲା ଥାଳି ଏଇଟା ଖାଲି ବିକିଥିଲା ପଇସା ଆଣିଥିଲି ମୁଁ।
ମୁଇଁ ତ 100 ଟଙ୍କା ଆଣିଲି ଥରେ ଚୁଟି ଦେଇକିରି। କେତେ ଥର ଦେଲି ଯେ ଥାଳି ଗୋଟେ ରଖିଛି ଚୁଟି ଦେଇକିରି।
ପଇସା ଆଣିଥାନ୍ତା।
ହଁ, ପଇସା ଆହୁରି ଆଣିଥିଲେ।
କାଣ୍ଡି ହେଇଛି ବେଲା।
ପଇସା ଆଣିଥିଲେ 100 ଟଙ୍କା ବେଶୀ ହେଇଥାନ୍ତା।
ହଁ, ବେଶୀ ହେଇଥାନ୍ତା। ମୁଇଁ ଆଣିଥିଲି 100 ଟଙ୍କା ଦେଇକି ଥରେ ପଇସା।
ସେଠି କୁକୁର ହଗିଥିଲା।
ଆଜ୍ଞା, ଚୁଟି ହଉଛି ଦେଇକିରି ମୁଁ କହିଲି କେତେ ତାଟିଆ ଥାଳିଆ ରଖିବି ହେଲେ ବେଲା ଥାଳି କହିଲି। ବୋଲେ ହେଠୁ 100 ଟଙ୍କା ଦେଲା। କେତେ ପଇସା ହବ କହିଲି ଯେ, କହିଲା 100 ଟଙ୍କା ନେଇଯା, ଆଉ ତୋ 100 ଟଙ୍କା ଆଣିବି। ହଁ, ଆଉ ଚୁଟିଆ ପକେଇଦେବୁ ନା ନାଇଁ?
ଆମେ ତ ମଟର ଖାଇ ଦଉଥିଲେ।
ଏଇଗୁଡ଼ା କୋଉଠି ନେଲୁ ଏଗୁଡ଼ା?
ତାଙ୍କ ଘରେ ଥିଲା।
ଆମ ସୁନା ତ ହେଇଦିନ ସେ ଦେଇଦେଇକି ମଟର ଖାଇ ଦେଇଥାନ୍ତା।
କୁକୁର।
ସେଦିନ ପା ଏଇ ଯୋଉ ଆଚାର ବାଲା ଆସିଲା, ଚୁଟି ସବୁ ଧରିକି ଦୌଡ଼ିଥିଲା ଖାଇଦେ ବୋଲି। ହଁ, ଆଉ ବହୁତ ପାଟି କଲା, ରଖିଦେଲା। ହଁ, ଦୌଡ଼ିଥିଲା ଧରିକି ଖାଇବି ବୋଲି, ବହୁତ ରଖି ପାଟି କଲା, ରଖିଦେଲା।
ଆମର ବାଇଧର ଆସିଛି ନା? ବାଇଧର, ଏଇ ରେ ବାଇଧର, କିଏ ରେ ବାଇଧର? ଏଇ ଉପରକୁ ଆସ। ତ ଦେଖନ୍ତୁ, ଏଠି ପିଲାମାନେ ଖାଉଛନ୍ତି ବର୍ତ୍ତମାନ, ପୁରା ଲାଇନ୍ରେ ବଜାଇଛନ୍ତି, ଚାମଚରେ ଖାଉଛନ୍ତି। ହେଇ କିଏ ହାତରେ ଖାଉଛି, ସିଏ ଚାମଚରେ ଖାଉଛି। ଆସ, ଆଣ। ଏଇ ଲୋ ବାଇଧର, ଦେଖନ୍ତୁ ବାଇଧର ଆମର ସ୍କୁଲ ପଳେଇ ଆସିଛି। ଟିକେ ହାଲୋ କରିଦିଅ।
ହାଲୋ, ଏଇ ହାଲୋ କରୁଛି, ହାଲୋ କରୁଛି, ସିଏ ହାଲୋ କରୁଛି। ଟିକେ ହାତ ହଲେଇ ଦିଅ, ହାଲୋ କରିଦିଅ ଆଉଥରେ, ଆଉଥରେ କରିଦିଅ। ତ ବାଇଧର ବର୍ତ୍ତମାନ ପର୍ଯ୍ୟନ୍ତ ଖାଇନି ଖାଦ୍ୟ। ସେ ଯେଉଁ ଖାଦ୍ୟ ଖାଉଛି ଅଲଗା ଖାଦ୍ୟ ଖାଉଛି। ତ ଏଠି କ୍ଷୀରି ମିରି ହେଇଛି, ତ ଏଠି ଖାଉନି ସେ। ଆଉ ଏମିତି କିଛି ପଡ଼ିଆର ଭ୍ୟୁ ଏପଟରେ ଦେଖନ୍ତୁ। ଆଉ ସେପଟ ଶିବୁ ସ୍କୁଲରୁ ପଳେଇ ଆସିଲାଣି ଫେରିକି। କ'ଣ ଛୁଟି ହେଇଗଲାଣି ଏତେ ଶୀଘ୍ର? ଆଉ ଦେଖନ୍ତୁ, ଏଠି ପିଲାମାନେ ଖାଉଛନ୍ତି ତାଙ୍କର ବସିକି। ବାଇ ଧର, ବାଇ ଧର, ଧର ଧର, ବାଇ ଧରକୁ ଧର। ଧର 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 ଧର, ବାଇ ଧରକୁ ଧର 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 ଧର। ସାଙ୍ଗେ ସାଙ୍ଗେ ଯିଏ ହାତ ବଢ଼େଇ ଦେନେ ବି ସେ ପଳେଇବ, ତାର କିଛି ଟେନସନ୍ ନାହିଁ। ଯିଏ ହାତ ବଢ଼େଇ ଦେଲା ପଳେଇଲା। ଆରେ କିଏ ରେ ଭାଇ ଧର? ଏଇ ହାତ ବଢ଼େଇଲା ପୁଣି। କ'ଣ କହୁଛୁ, କ'ଣ କହୁଛୁ? ହଁ, ଥାଉ। ଥାଉ ଥାଉ ଥାଉ। ଓ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆଳୁ ଚୁନି ଚୁନି ପୁରା କଟା ହେଇଛି, ସରୁ ସରୁ ଆଳୁ କଟା ହେଇଛି, ଆଳୁ ଭଜା ହେବ। ଆଉ ତା ସହିତ ଦେଖନ୍ତୁ ଭେଣ୍ଡି ଅଛି, ଭେଣ୍ଡି ଯା ଏକଦମ ମସ୍ତ ଦେଶୀ ଭେଣ୍ଡିଟା ଆମର। ତ ଏ ଦେଶୀ ଭେଣ୍ଡି ଭଜା ହେବ। ତ ଆଜି ଗରମ ନା ପଖାଳ କରୁଛୁ? ପଖାଳ ଦେଲୁନି ଟିକେ। ଡେଲି ଗରମ ଗୁଡ଼ା ଭଜା ସହିତ ଖାଇଲା ବେଳକୁ କେମିତି ଲାଗୁଛି? ତ ଇଏ ଆଜି ଭଜା ଭଜି ଚାଲିଛି। ଆଜି ମୁଁ ପଖାଳ ଖାଇମି। ଆଜି ଯାହା ନା ମୁଁ ପଖାଳ ଖାଇମି, ଗରମ ଖାଇମିନି। ମୁଁ ପଖାଳ ଖାଇମି, ମୁଁ ପଖାଳ ଖାଇମି, ମୁଁ ପଖାଳ ଖାଇମି, ମୁଁ ଗରମ ଖାଇପାରିବିନି। ଗରମ ଭାତକୁ ଦେଇଦେଉଛି ଭଜା, ଆଳୁ ଭଜା, ଭେଣ୍ଡି ଭଜା, ସବୁ ଭଜା। ଏଇ ଭଜା ସହିତ ଖାଇବୁ ନା ଗରମ ଭାତ? ନା ନା, ହେବନି, ହେବନି। ମୁଁ ପଖାଳ ଖାଇମି ଆଜି। ମୁଁ ପଖାଳ ମାନେ ଗରମ ପଖାଳ କର ତ, ଏମିତି ପଖାଳ କରୁଛୁ ଆମ୍ବିଳା ନ ହେଇଥିବା ଦରକାର। ପଖାଳ ଖାଇମି, ପଖାଳ ସହିତ ଭଜା ଖାଇମି। ଆଉ ଗରମ ଭାତ ଖାଇ ହେବନି। ଗରମ ସହିତ ଡେଲି ଗରମ ଖାଇ ଖାଇକା ଭଜା, ଛତୁ ଭଜା, ଭେଣ୍ଡି ଭଜା, ଆଳୁ ଭଜା, ଏଇଟା ସହିତ ଗରମ ଖାଇ ହେବ ନା ଜମା ନେବେ। ତ ଦେଖନ୍ତୁ, ଏ କଟାକଟି ଚାଲିଛି, ଆଜି ଭଜାଭୁଜି ହେବ। ଦେଖନ୍ତୁ, ଖରାଟା ଏକଦମ ପୁରା ମସ୍ତ ଖରା ଦେଉଛି, ପୁରା ଏକଦମ ମୁଣ୍ଡ ଫଟା ଖରା ଯେଉଁ କୁହନ୍ତିନି ନା, ପୁରା ସେମିତି ମୁଣ୍ଡ ଫଟା ଖରା ଏକଦମ। ଆଉ ଚାରିଆଡ଼େ ପୁରା ଏକଦମ ଖାଲି ଗୁଳୁଗୁଳିଟା ଖାଲି ବ୍ୟାପି ଯାଉଛି ଗୁଳୁଗୁଳି। ଆଉ ଏପଟ ଦେଖନ୍ତୁ, ଏମିତି କ'ଣ ରୋଷେଇ ଚାଲିଛି ଏପଟର। ଏପଟ ଏଠି ରୋଷେଇ ଚାଲିଛି। ଏଠି ଶାଗ, ବୋଇତାଳୁ ଶାଗ ଖରଡ଼ା ହେଉଛି, ଆଉ ବୋଇତାଳୁ ଫୋଇତାଳୁ ପକେଇକି ତାକୁ ରନ୍ଧା ହେବ। ଭେଣ୍ଡି ତ ଭଜା ହେବ। ତ ବର୍ତ୍ତମାନ ସମୟ ହେଲାଣି 12ଟା, ଆଉ ବର୍ତ୍ତମାନ ଗାଧୁଆ ପାଧୁଆ କରିଦେବା। ଓହ, ଏ ଯେଉଁ ଗୁଳୁଗୁଳି ହେଉଛି, ଗାଧେଇନେ ବି ଶାନ୍ତି ମିଳିବନି। ଗାଧେଇ ପଡ଼ିବ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଯେଉଁ ଝାଳକୁ ସେଇ ଝାଳ। ଆଉ କ'ଣ କରିବ, ଗାଧେଇବାକୁ ତ ପଡ଼ିବ ନା। ଏଠି ଧୁବୁଲି କ'ଣ ଏମିତି ଶୋଇଛୁ? ଧୁବୁଲି, ଏମିତି କ'ଣ ଶୋଇଛୁ? ହଁ, ପୁରା ଏକଦମ ଚାରିକାଟିଆକି ଶୋଇଛୁ। ଧୁବୁଲି, ଉଠ ଉଠ ଉଠ। ତ ଠିକ୍ ଅଛି, ପ୍ରଥମେ ଗାଧେଇ ନେବା ଆଗେ। ହେଣି ଝାଳ ବହୁତ, ଯାହା ହଉ ଗାଧେଇ ପଡ଼ିବା। କି ଗରମଟା ହେଉଛି। ଆଉ ଏଠି ଶୋଇଛି ମୋତି, ଦେଖନ୍ତୁ, ଚାଲି ଆସିକି କେଉଁଠି ଶୋଇଗଲା। ଆଉ ଗାଧୁଆ ପାଧୁଆ ସରିଗଲା, ଆଉ ବର୍ତ୍ତମାନ ଖିଆପିଆ କରିନେବା। ତ ଏଠି ସୁନା କ'ଣ କରୁଛି କେଜାଣି? ସୁନାଟି କ'ଣ କରୁଛୁ? କ'ଣ କରୁଛୁ ଏଠି ସୁନା? ମୋବାଇଲ ଦେଖୁଛୁ। ତ ଠିକ୍ ଅଛି, ପ୍ରଥମେ ଖିଆପିଆ କରିନେବା। ଆର ଭାତ, ଏଇ ଭାତ ଭାତ ଭାତ। ଓ ଆଜିର ଖାଇବା ଦେଖନ୍ତୁ, ଇଏ ହେଲା ପଖାଳ। ମୁଁ କହିଥିଲି ପଖାଳ କରିବା ପାଇଁ, ପଖାଳ। ଆଉ ଇଏ ହେଲା ଭେଣ୍ଡି ଭଜା, ଏ ବୋଇତାଳୁ ଶାଗ, ବୋଇତାଳୁ ଭଜା, ଇଏ ହେଲା ଆଳୁ ଭଜା। ତ ଇଏ ହେଲା ଆଜିର ଖାଇବା। ତ ଠିକ୍ ଅଛି ସାଙ୍ଗମାନେ, ପ୍ରଥମେ ଖାଇନେବା। ଗରମ ସହିତ ଭଜା ଖାଇ ଖାଇକା ପୁରା ଇଏ ହେଇଗଲାଣି। ମୁଁ ସେଥିପାଇଁ କହିଲି ଆଜି ପଖାଳ କରିଦେ, ପଖାଳ ସହିତ ଖାଇବେ। ଆଉ ଯେଉଁ କ'ଣ କହିଥିଲି, ଭେଣ୍ଡି ପୋଡ଼ା ନା ଆଳୁ ପୋଡ଼ା? ଆଳୁ ପୋଡ଼ା କହିଥିଲି ନା ନାଇଁ? ଆଳୁ ପୋଡ଼ା ସହିତ ଖାଇବି ନା, ଆଳୁ ପୋଡ଼ା, ଆଳୁ ପୋଡ଼ା ସୋରିଷ ତେଲ ଦେଇକି। ତ ପ୍ରଥମେ ଖାଇନେବା।
ତମ ବାହାଘରରେ ମୁଁ ଏତେ ସୁନ୍ଦର ଗିଫ୍ଟ ଦେଇଦେଲି।
ଛାଡ଼ିବି, ଛାଡ଼ିବି।
ଆରେ ଧୀରେ ଧୀରେ ଗାନା, ଧୀରେ। Calm down, calm down. ଏତେ ଜୋରେ ଚେତକା ଲାଗିଲେ ଲାଭ କଣ କହିଲ? କିଛି ଲାଭ ନାହିଁ, କିଛି ନାହିଁ।
ଯାହା କୁହନ୍ତୁ, ପଖାଳ ଖାଇବା ଦ୍ୱାରା ପଖାଳ ଟେଷ୍ଟଟା ଗୋଟେ ଅଲଗା। ତାପରେ ଆମେ ହେଲେ ଓଡ଼ିଆ ଲୋକ, ଜାଣିଲେ କି, ଆମର ନିହାତି ପଖାଳ ଦରକାର। କିନ୍ତୁ ଗରମ ଗୋଟେ ଖାଉଥିଲୁ ଖାଉଥିଲୁ ହେଇଯାଇଥିଲା ଆଉ, କିନ୍ତୁ ଆଜି ଇଚ୍ଛା ହେଲା ପଖାଳ ଖାଇବା ପାଇଁ।
ଗୋଟେ
ତ ଠିକ୍ ଅଛି ସାଙ୍ଗମାନେ, ମୁଁ ପ୍ରଥମେ ଖାଇନିଏ। ଆଉ ଇଏ ଦେଖନ୍ତୁ ଆଜିର ଖାଇବା। ଆଉ ଦେଖନ୍ତୁ, ପଡ଼ିଆର ପୁରା ଏକଦମ ମସ୍ତ ବର୍ଷା ହେଉଛି। ଦେଖ ନା, ପଡ଼ିଆର ସାଙ୍ଗେ ସାଙ୍ଗେ ପାଣି ହେଇଗଲାଣି। ଏପଟଟା ବି ପାଣି, କେତେ ଜୋରେ ବର୍ଷାଟା ହେଉଛି। ବର୍ଷାଟା ହେବା ଦ୍ୱାରା ଯେଉଁ ଗୁଳୁଗୁଳିଟା ହେଉଥିଲା, ଗୁଳୁଗୁଳିଟା ପୁରା କମ୍ ହେଇଗଲା। ଆଉ ଏମିତି ବର୍ଷା ହେବା ଦରକାର, କାହିଁକିନା ବର୍ଷା ନହେଲେ ବହୁତ ଜୋରେ ଗୁଳୁଗୁଳି ହେଉଛି। ତ ଏମିତି ମସ୍ତ ବର୍ଷା ହେଉଛି। ଦେଖନ୍ତୁ ଏପଟଟା, ଏ ଦେଖନ୍ତୁ, ପୁରା ଏକଦମ ଏ ହେ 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 ହେ, ପୁରା ଓଦା ହେଇଗଲା ସବୁଆଡ଼େ। ଜି। ବେଶୀ ବର୍ଷା ହେଇନି, ଖାଲି ହାଲକା ହାଲକା ବର୍ଷା ହେଲା, ତେବେ ବି ପଡ଼ିଆର ପୁରା ପାଣି ଭର୍ତ୍ତି ହେଇଯାଇଛି। ଆଉ ଯଦି ତ ଜୋର ହେଇଥାନ୍ତା, ତାହେଲେ ପାଣି ଆଣ୍ଠିଏ ଲେଖା ଠିଆ ହେଇଥାନ୍ତା। ଆଉ ଅଳ୍ପ ଟିକେ ଟିକେ ଖାଲି ବର୍ଷା ହେଲା, ସେତିକିରେ ପାଣି ପଡ଼ିଆର। ଅବଶ୍ୟ ପାଣିଟା ଶୁଖିଯିବ ସାଙ୍ଗେ ସାଙ୍ଗେ, କିଛି ସମୟ ପରେ ପାଣି ଡ୍ରାଏ ହେଇଯିବ। ସେ କଥା ନୁହେଁ, ପାଣିଟା ଏଇ ଟିକେ ବର୍ଷା ହେଲେ ଖାଲି କାଦୁଅ ସଲବଟ ହେବ। ଏଇ ଯେଉଁ କାଦୁଅ ହେଇଯାଉଛି। ଏ ତୁମେ ଏଠି କ'ଣ ଯାତ୍ରା କରୁଛ କି ଭାଇ? ଏଇ ହଁ ଭାଇ, ତୁମେ କ'ଣ ଏଠି ଯାତ୍ରା କରୁଛ ନା କ'ଣ? ହଁ, ଏଠି କେତେ କୁକୁର ଅଛନ୍ତି? 3, 2, 5, 2, 7, ବର୍ତ୍ତମାନ 7ଟା କୁକୁର ଅଛନ୍ତି ଏଠି। ଦେଖ ନା। ହଁ, ମାଛ ଧରୁଛ ନା କ'ଣ? ଏ ଧନ ଧରୁଛି। ତ ମଝିରେ ଯେଉଁ ଗୋଟେ ହେଲାନି ନା ଝଡ଼ି, ତ ଝଡ଼ିର ଏଇ ଯେଉଁ ପଡ଼ିଆରେ ଦେଖୁଛନ୍ତି ନା, ଏଇ ପଡ଼ିଆର ଏକଦମ 100-150 ଭଳିଆ ପୁରା କଉଡ଼ା ପୁରା ଏକଦମ ଧଇଲେ ଆମର ଛୁଆମାନେ, ଏଇମାନେ ତ ଧରିଛନ୍ତି ଆଉ ନୁହେଁ କି ନନ୍ଦୁ? ହଁ, ସବୁ 100-150 ଭଳିଆ ଗଡ଼ିଶ, କୋଉ, କରାଣ୍ଡି, ଏମିତି ସବୁ ବଢ଼ିଆ ବଢ଼ିଆ ସାଇଜ ସାଇଜ ମାଛ ଏଇ ପଡ଼ିଆଟାର ସବୁ ପଡ଼ିଆଟାର ଚୋରିଗଲେ, ଏ ଯେଉଁ ମଝିରେ ଯେଉଁ ଗୋଟେ ଝଡ଼ି ହେଲା, ସେ ଝଡ଼ିର। ଆଉ ଏଇଠି ଖାଲର ମାଛ ଅଛି ନା ନନ୍ଦୁ? ଅଛନ୍ତି। ଏଇଟା ବାହିଦେନେ ମାଛ ମିଳିବେ ନା? ଲୁଡୁ। ହଁ, ବୁଢ଼ୀ ବି ପଳେଇ ଆସି ଆଜି ଖେଳିବା ପାଇଁ। ହ୍ୟାଲୋ ନାନା। ତ ଦେଖନ୍ତୁ, ପକାଇଦେଲେ ଲୁଡୁ ପାଲି। ବର୍ଷା ହେଇକି ଛାଡ଼ିଗଲା, ତାପରେ ଏଇପଟଟା ପୁଣି ଆଉ ଥରେ ବର୍ଷା ଉଠିକି ଆସିଲାଣି। ଆଉ ତ ହେବ କି ନାହିଁ, ହେଇପାରେ ମୁଁ ଭାବୁଛି। ଏଇପଟରୁ ପୁଣି ଆସିଲାଣି ମାନେ ଏଇପଟଟା ପୁଣି ହେବ ବର୍ଷା। ଆଉ ଏପଟଟା ପୁରା ଫାଙ୍କା ହେଇଯାଇଛି ଦେଖନ୍ତୁ, କିନ୍ତୁ ସେଇପଟଟା ହେଉଛି ବର୍ଷା ଉଠିକି ଆସିଲାଣି ସେପଟଟାର। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଶେଷ କରିଦେବା। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲର ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ନିହାତି କରିବେ। ତ ରହୁଛି, ନମସ୍କାର। ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ। ତ ଦେଖନ୍ତୁ, ଏଇପଟଟା ମସ୍ତ ଭ୍ୟୁ ଅଛି, କିନ୍ତୁ ଅନ୍ଧାରିଆ କରି ରଖିଛି। ଏଇପଟ ପୁଣି ଆଉ ଥରେ ବର୍ଷା ଆସିଲାଣି। ଏଇପଟଟା ତ ପୁରା ଅନ୍ଧାର କରିଦେଲାଣି ଏଇପଟଟା।